ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଘରେ ଥାଇ ସମସ୍ତେ ମହାପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ପାଇଁ ସକାଳୁ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିଗଲି। ଆଉ ମୋ ଭିଡ଼ିଓ ପାଇଁ ଆପଣମାନଙ୍କୁ ସବୁ ଢେର ସାରା ମାନେ ଭଲ ପାଇବା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ଆଉ ପ୍ରାୟ 2 ଦିନ ହେବ ମୋ ଦେହ ଟିକେ ଅସୁସ୍ଥ ଅଛି, ମୋ ଝିଅ ବି ଦେହ ଭଲ ନାହିଁ। ମୁଁ ଆପଣଙ୍କୁ ଭିଡ଼ିଓରେ ବି ଜଣେଇଥିଲି ମୋ ଦେହ ଟିକେ ଅସୁସ୍ଥ ଅଛି। ଆଉ ରହିଲା, ମୋ ଝିଅ ଖୁଆଇ ସାରିଲେଣି, ସକାଳ କାମ ପ୍ରାୟ ସରିଗଲାଣି। ମୁଁ ଆମ ବୋଉ ଠାକୁର ପୂଜା ସାରିଲେଣି ଆଉ ମୁଁ ବି ଖାଇ ପିଇ ସାରିଲୁଣୁ, ସବୁ ପ୍ରାୟ ସରିଗଲାଣି। ଦେହଟା ଭଲ ନାହିଁ ଟିକେ ତ ସେଥିପାଇଁ କିଛି ଆଣିପାରୁନି ଅଧିକ। ତ ସକାଳ କାମ ପ୍ରାୟ ସରିଗଲାଣି ଆଉ ଠାକୁର ପୂଜା ତ ସବୁ କାମ ସରିଗଲାଣି। କେବେ ଖରାବେଳ ପାଇଁ ପ୍ରୋଗ୍ରାମ୍ କିଛି ହେବ। ଆଉ ମୋ ଝିଅ ଖାଇନି। ମୁଁ ମ୍ୟାଗି, ଯେଉଁ ମ୍ୟାଗି କହିଲିଣି, ମ୍ୟାଗି ମୋ ପୁଅ ନେଇକି ଯାଇଛି, ବନେଇ ଦେଇଥିଲି। ଆଉ ମୋ ଝିଅ ପାଇଁ ମୁଁ ଶାଗୁ ବନେଇ ଦେଇଛି, ଏବେ ଶାଗୁ ଖାଇବ। ତା ଦେହଟା ଟିକେ ଭଲ ନାହିଁ ତ ସେଥିପାଇଁ ଶାଗୁ ଫାଗୁ ସେ ଖାଉଛି। ଆଉ ଏବେ ଦିନ ସାରା କ'ଣ ହେବ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ସେଥିପାଇଁ ଟିକେ ଯାଇକି ସପୋର୍ଟ କରିବା ଆଉ ମୋତେ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, କମେଣ୍ଟ କରିବା, ସେୟାର କରିବା। ପ୍ଲିଜ୍ ଦେଖିବା ଆଜି ଦିନମାନରେ କ'ଣ ହେଉଛି। ସ୍କିପ୍ କରିବାନି, ଭିଡ଼ିଓଟା ପୁରା ଫୁଲ୍ ଦେଖିବା। ସେଟା କାହିଁ ଧରୁଛୁ କହୁନୁ? କହୁନୁ, କାନ୍ଦ କାହିଁ ହଉଛୁ? ତ କଥା ଯାଉନି ତୋ ଠାଇଁ। ତାକୁ ଆକୁ ଧରୁଛୁ କାହିଁକି? ପାଟିରେ ପୁରଉଛୁ କାହିଁକି? ମୋ ମାମୁଲ କାହିଁକି? ମୋ ରାଧାରାଣୀ ଏଇଠି, ମୋ ରାଧାରାଣୀ କାଇଁ ଲୋ? ହଁ, ମୋତେ ଖାଲି ଏମିତି ଗେଲ କର, ମୋତେ ଜମା ଗାଳି କରନି ନା। ମୋ ରାଧାରାଣୀ କାଇଁ ଲୋ? ମୋ ରାଧାରାଣୀ ନାଇଁ ଲୋ ମାମା, ଏଇଠି ଲୋ ମାମା। ଜମା ଗାଳି କରୁନି ଫୁଲକୁ। ମୋ ଫୁଲ କାହିଁକି ଲୋ? ମୋ ରାଧାରାଣୀ, ମୋ ରାଧାରାଣୀ, ମୋ ରାଧାରାଣୀ, ମୋ ରାଧାରାଣୀ ଓଲୋ।
ପଳେଇଥିଲା ଗୋଟା ହାତ, ଆମେ ଆଣି ଖାଉଛୁ। ଖାଇବା ତ ବିଲାତି ଫିଲାତି ସବୁ।
ପୁରା ଟେଷ୍ଟ ଲାଗୁଛି। କିଏ
ବୁଲି ଆଣିଥିଲା, ଦେଇଥିଲା ମୋତେ।
ଯାଇଛି, ପରିବାପତ୍ର ସବୁ କଟା ହେଇଯାଇଛି ଆଉ ଶାଗ ଆଣିଲି। ଆଉ ଏପଟେ ଡାଲମା ବସିଯାଇଛି ପ୍ରେସରରେ। ସବୁ ସିଝିଗଲେ ବଘରା ହେବ। ଆଉ ବସ୍, ପରିବା କାଟି ଦେଇଛି ଏଠି, ପରିବା କାଟିକି ରଖିଛି। ଟମାଟୋ, ଆଳୁ, ସବୁ ପରିବା ମିକ୍ସ ଏପଟେ ଥୁଆ ହେଇଛି। ଭାତ ବି ହେଇଗଲାଣି। ଆଉ ଶାଗ ଯୋଡ଼େ ଦେଖୁଛନ୍ତି ନା, କେତେ ସୁନ୍ଦର ହେଇଛି ଶାଗ ଗୁଡ଼ା, ଛନ ଛନ। ମୋ ଝିଅ ତ ଶାଗ ବଢ଼ିଆ ବାଛୁଛି, ଦେଖ କେତେ ସୁନ୍ଦର ବାଛୁଛି ବୋଲି ଦେଖୁଛନ୍ତି। ଜାଳ ସବୁ ଉଇ ଲାଗି ଯାଇଥିଲା, ବୋଉ ତାକୁ ସବୁ ଏମିତି ଖେଳେଇ ଦେଇଛନ୍ତି। ଆଜି ଖରାଟା ଜୋର ହେଉଛି ତ ସେଥିପାଇଁ ଖେଳେଇ ଦେଇଛନ୍ତି ବୋଉ ଜାଳଟା। ମାନେ ଉଇ ଖାଇଥିଲେ, ସଫାସଫି କରିକି ସବୁ ଏଇଠି ଶୁଖେଇଛନ୍ତି। ବାରିରେ କ'ଣ ହେଇଛି, କଖାରୁ ଫୁଲ କି ଭେଣ୍ଡି କ'ଣ ଟିକେ ଆଣିବା। ଏଇ ଯେଉଁ ସାଙ୍ଗମାନେ ଦେଖେଇଥିଲି ପୂର୍ବ ଭିଡ଼ିଓ ଆପଣଙ୍କୁ, ଭିଡ଼ିଓରେ ଯେଉଁ କଖାରୁଟା ହେଇଠି ଏତିକି ବଡ଼ ହେଇଛି। ଆକ୍ଚୁଆଲି ମାନେ ଆମର ବାରି ନାହିଁ, କିନ୍ତୁ ଆମର ଏଇ କରରେ କିଛି ଗଛ ଲଗେଇଥିଲୁ, ଯେଉଁଟାକି ଲୋକମାନେ ଯିଏ ଯାହା ଦେଖିଲେ ନେଇଯାଉଛନ୍ତି। ସେଥିପାଇଁ ଆମେ ଟିକେ ଲୁଚେଇକି ସବୁ ରଖୁଛୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ଭେଣ୍ଡିଟେ ହେଇଛି। ଆଉ ଗୋଟେ ବି କଖାରୁ ହେଇଥିଲା ଏଇଠି, ଛୋଟଟେ।
ଗୋଟେ କଖାରୁ ଫୁଲ। ଆଉ ଗୋଟେ ଛୋଟ ଭେଣ୍ଡିଟେ ହେଇଛି। ଆଉ ଭେଣ୍ଡି ଗଛ ଏପଟେ ଥିଲା। ଜହ୍ନିଟା ପାକଳ ହେଇଗଲା। ଏଇ ଯେଉଁ ଏଇଟା ହେଉଛି କେଉଁ ଶାଗ କହିଲେ ସାଙ୍ଗମାନେ? ଯେଉଁ କଳମ ଶାଗ। ଆମର ଏଇଠି ଟିକେ ଟିକେ କହଳିଛି, ଭାରି ସୁନ୍ଦର ଭାବରେ କହଳିଛି, ଯେଉଁଟାକି ବଢ଼ିଆ ଲାଗିବ ଖାଇଲେ। ଖାଉଛ?
ଭାତ, ଡାଲମା ଆଉ କ'ଣ ସେ
ଭଣ୍ଡା।
ଭଣ୍ଡା ଭର୍ତ୍ତା, ଟମାଟୋ ଖଟା, ଶାଗ ଭଜା।
ଲଙ୍କା ଲୁଣ।
ଲଙ୍କା ଲୁଣ ସେ ହିସାବରେ ଅଛି।
ବୋଉଙ୍କର ପଖାଳ, ଶାଗ ଭଜା ହେଇଛି ବୋଲି ଟମାଟୋ ଖଟା, ଭାତ, ଡାଲମା। ବୋଉ, ଡାଲମା କାଇଁ ଏତେ ଆଣିଛ? ମୁଁ ଖାଇବିନି। ଡାଲମା ଖାଇବିନି। ଦେଖାଯାଉଛି।
5 ଟଙ୍କା ମୋ ପାଖରେ ଥିଲା, ସିଆଡ଼ୁ ଦେଇଛି ଗୋଟେ ବିସ୍କୁଟ୍ ଯଦି ଖାଇବ ଖାଇବ। 5 ଟଙ୍କା।